ତିନି ଦେହଜୀବୀଙ୍କୁ ଉଠାଇ ନେଲା ପୋଲିସ। ବର୍ତ୍ତମାନ ସବୁଠୁ ବଡ଼ ଖବର, ପାଟକୁରା ପୋଲିସ ଉଠାଇ ନେଲା ତିନି ଦେହଜୀବୀଙ୍କୁ। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁର ଗ୍ରାମର ମଞ୍ଜୁଲତା ନାୟକଙ୍କ ଘରେ ଦେହ ବେପାର ଚାଲୁଥିବା ନେଇ ପାଟକୁରା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ତତ୍କ୍ଷଣାତ୍ ଏଏସ୍ଆଇ ଦୀପ୍ତିମୟୀ ରାଉତ, ସୁଭାଷ ଚନ୍ଦ୍ର ଦାସ, ରେବତୀ ପରିଡ଼ାଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତିନି ଜଣ ଦେହଜୀବୀଙ୍କୁ ଉଠାଇ ଆଣିଥିବା ବେଳେ ଘଟଣାସ୍ଥଳରୁ ଗ୍ରାହକମାନେ ଫେରାର ହୋଇଯାଇଛନ୍ତି। ସାଧାରଣରେ ଚର୍ଚ୍ଚା, ଉକ୍ତ ମହିଳା ଦୀର୍ଘ ଦିନ ଧରି ଏଠାରେ ଦେହ ବେପାର ଚଳାଇ ଆସୁଛନ୍ତି। ଆଜି ଜନୈକ ଦେହଜୀବୀଙ୍କ ଗ୍ରାହକ ମଞ୍ଜୁଲତାଙ୍କ ପଡ଼ୋଶୀ କୈଳାସ ମଲ୍ଲିକଙ୍କ ଘରେ ପଶି ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମାରଧର କରିଥିଲେ, ଯାହାକୁ ଦେଖି ସ୍ଥାନୀୟ ଲୋକ ପୋଲିସକୁ ସମ୍ପୂର୍ଣ୍ଣ ତଥ୍ୟ ଜଣାଇଥିଲେ ଓ ପରେ ପରେ ପୋଲିସ ପହଞ୍ଚି ତିନି ଜଣ ଦେହଜୀବୀଙ୍କୁ ଗିରଫ କରିବା ସହିତ ତଦନ୍ତ ଆରମ୍ଭ କରିଛନ୍ତି। ଦେହ ବେପାରକୁ ନେଇ ନୂତନ ଭାବେ ସରପଞ୍ଚ ନିର୍ବାଚିତ ହୋଇଥିବା ମହିଳା ସରପଞ୍ଚ ନିର୍ମଳା ନାୟକ ପାଟକୁରା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ନାୟକ।
ଘର?
ରାମଚନ୍ଦ୍ରପୁର।
କଣ କଣ ହଉଥିଲା ଏଇଠି?
କୁଣ୍ଡାଳ।
କାହିଁକି ପୋଲିସ ଆସିଥିଲେ?
ଏଠି ପୋଲିସ ଆସିଥିଲା, ମୁଁ ବି ଜାଣିଥିଲି, ବନ୍ଧ କରିଥିଲି। ଏବେ ଆସି ଦେଖିଲା ବେଳକୁ ଏସବୁ ତିନିଟା ଝିଅ ଆରେଷ୍ଟ ହେଇଛନ୍ତି। ଆଉ ଭିତରେ ତାଲା ମରା ହେଇଛି, ବାହାରେ ସେ ସବୁ ଥିଲେ। ତାପରେ ସେ ତାଲା କେମିତି କ'ଣ ସେ ଖୋଲା ହେଲା, କ'ଣ ହେଲା, ସେ କଥା ସେମାନେ ବି ଜାଣିଛନ୍ତି। ତାପରେ ସେ ଝିଅମାନେ ଲୁଚି ଯାଇ ରହୁଛନ୍ତି। ଇଏ ଆସିଲା ବେଳେ ସୋଦାଦି କରୁଛନ୍ତି। ମିଡ଼ିଆ ବାଲାଙ୍କ ବୁମ୍
ଦେଖାଗଲା ଜଣେ ଦୈନିକ ମିଡିଆକୁ ମାଡ଼ ମାରିବା ସହିତ ତାଙ୍କ ବୁମ୍ ଭାଙ୍ଗିଦେଲେ, ମୋବାଇଲ ଭାଙ୍ଗି ଦେଇଛନ୍ତି।
ଦେଖିଛୁ। ଏସବୁ କାଣ୍ଡ କାରଖାନା ହେଲା ପରେ ଇଏ ବାର ବାର ହେଇ ଚାଲିଛି। ଆମର ଇଏ କଡ଼ିଆରୀ ଗାଁର ଇଜ୍ଜତ ସବୁବେଳେ ଯାଉଛି। ଆଉ ଝିଅ ବୋହୂ ବି ଏଭଳି ଦେହ ବ୍ୟବସାୟୀ ହଉଛି।
କଣ ହଉଛି? କଣ ହଉଥିଲା ଏଇଠି?
କଞ୍ଚା ଓଡ଼ିଆ।
କେତେ ଦିନ ହେଲା ଚାଲିଥିଲା?
ସେଟା ମୁଁ ବି ଜାଣିନି, ମୁଁ ବାହାରେ ରହୁଥିଲି। କିନ୍ତୁ ଏବେ ଜାଣିବାକୁ କେତେ ଦିନ ଚାଲିଛି।
ତଥାପି ଆପଣ କେତେ ଦିନ ହେଲା ଜାଣିଲେଣି?
ମୁଁ ଜାଣିଲି 5 ବର୍ଷ ହବ।
ଲୋକମାନେ କହୁଛନ୍ତି ଏଠି ଯୋଉ ଦେହ ବେପାର ହଉଥିଲା, ସେଥିରେ ସହିତ ସ୍ଥାନୀୟ ପୋଲିସ ପ୍ରଶାସନ ଜାଣୁଥିଲେ, ସବୁ ଜାଣି।
ହେଇପାରିଥାଏ। ଆପଣା ଘର ବି ଚୋର ଚୋର ବସନ୍ତି। କାହିଁକି ନା ନିଜ ପୋଲିସ ଯଦି ହାତ ଦେଇଛି, ଦେହ ବ୍ୟବସାୟୀ କେବେ ହେଇପାରନ୍ତାନି। ଗାଁରେ ବି କେହି ଲୋକ ଏ ବିଷୟରେ କିଛି ଆଲୋଚନା କରୁନାହାନ୍ତି। ଗାଁ ଲୋକ ମୁଖ୍ୟ କଳାକାର, ପୋଲିସ ବାଲେ କଣ କରିବେ?
ଜଣେ ଯୋଉ ଯୁବକ ଧରା ପଡିଛି ତାର ଛକିରୁ ଆସିଲେ ତଳକୁ, ସେ କହୁଛନ୍ତି ଫଟି ପିଇବାକୁ ଆସିଲେ ଏଠି, ତାମାନେ ମଦ ବେପାର ନାଇଁ, ଏଠି ମଦ ବେପାର ସହ ଦେହ ବ୍ୟବସାୟ ହୋଇଛି।
ସେ ଫଟି ପିଇବାକୁ ଆସିନି। ଫଟି ପିଇଥାନ୍ତା ଏଠି କାଇଁ ବସିଥାନ୍ତା? ହେଇଥିବ।
ମଦ ଆଉ ମଜଲିସ ଦିଟା ଜାଗାରେ ଆପଣ ଆକୁ ବିରୋଧ କରିଛନ୍ତି?
ଦିଟା ଯାକ ଚାଲିଛି। ବିରୋଧ କିଏ କରିବ? ମୁଁ ଗୋଟେ ଛୋଟ ବାଲିଗରଡ଼ା, ଏଠି ତ ମହାନ ମହାନ ବାଲିଗରଡ଼ା କରୁଛନ୍ତି ଏଠି।
ତମ ଘର କୋଉଠି? ତମ ଘର କୋଉଠି?
ଆରେ କଣ ହେଇଛି ତାହେଲେ ବୁଝିବା ନା ଇଠି ଟାଇମ୍ ଅଛି।
ଟିକେ, ଦାସ ବାବୁ, ଟିକେ ରୁହ, ଆପଣ ଟିକେ ରୁହନ୍ତୁ।
ନେଇଯିବେ ଆଉ।
ଆପଣ ନେଇଯାଉ, ବାନ୍ଧି ତାକୁ ଏଠି ପକେଇଦେବେ ଆଉ।
ଆପଣ
ଟିକେ ଯାଇପାରିବନି, ତମେ କୋଉଠି ଯିବନି, ଏଇଠି ବସିବ। ରୁହ ରୁହ, ତାକୁ ଧରତା ରୁହ।
କଣ ହେଇଥିଲା ଏଇଠି ଆଜ୍ଞା?
ଏଠି ତ ସେଠି ଯେଉଁ ଆମର ସାନ ଭାଇ କହୁଥିଲେ, ଏଠି ସେକ୍ସ ର୍ୟାକେଟ୍ରେ କାର୍ଯ୍ୟ କରୁଥିଲେ, ଆମେ ଶୁଣିବାକୁ ପାଇଥିଲୁ, ଆମେ ଦେଖିନଥିଲୁ କେବେ ବି।
ଆଜ୍ଞା।
ଶୁଣିବାକୁ ପାଇଥିଲୁ।
ଆଜି ଦେଖିଲେ?
ଆଜି ଗୋଟେ ସେଠି ବି ମଦ ବେପାର ବି ହୁଏ, ତେଣୁ ମଦକୁ ନେଇକିରି ଗଣ୍ଡଗୋଳ ହେଲା। ତେଣୁ ଆଜି ପହଞ୍ଚିଲା ବେଳକୁ ଦେଖିଲୁ, ଆମେ ଯାଇଥିଲୁ ତାଙ୍କ ଘରକୁ, ଆମେ ଭଲ କଥା ବ୍ୟବହାର କରିବା ପରେ ବି ସେମାନେ ଆମକୁ ଖରାପ ବ୍ୟବହାର କଲା। ତେଣୁ ସେଠୁ ପଳେଇ ଆସିଲୁ। ଆସିକି ପ୍ରଶାସନକୁ ଜଣେଇଲୁ। ଜଣାଇବା ପରେ ସେମାନେ କହିଲେ ଯାଉଛୁ ଯାଉଛୁ। ସେମାନେ ଆସି ପହଞ୍ଚିଲେ। ପହଞ୍ଚିବା ପରେ ସେ ଯାହା କଲେ, ସେଠିକି ଆମେ କାହାକୁ ପୁରେଇ ଦେଲେନି। ସେମାନେ ତାଙ୍କର ନିଜେ ନିଜେ ତାଙ୍କ କ'ଣ କଥା ହେଲେ, କ'ଣ ହେଲେ, ସେ ଜାଣନ୍ତି, ସେ ଆମେ କହିପାରିବୁନି।
ଆଜ୍ଞା, ଗାଁ ଭିତରେ ଏଭଳି ଅନୈତିକ କାର୍ଯ୍ୟକ୍ରମ ହେଉଛି, କିନ୍ତୁ ଆ ଦେହରେ ଛୋଟ ଛୋଟ ପିଲାମାନେ ଅଛନ୍ତି, ଯେଉଁମାନେ ସ୍କୁଲ ଯାଉଛନ୍ତି, କଲେଜ ପଢ଼ୁଛନ୍ତି, ସେମାନେ ୟା ଦ୍ୱାରା ପଥଭ୍ରଷ୍ଟ ହେବେ।
ନା।
କିନ୍ତୁ ଆପଣମାନେ ବିରୋଧ କରୁନାହାନ୍ତି କ'ଣ ପାଇଁ?
ନା, ବିରୋଧ କରିବ କିଏ? ବିରୋଧ କରିବାକୁ ହେଲେ ଆମର ଏଠି ଯେତେ ବି ଲୋକ ଅଛନ୍ତି କି ଏଠିକାର ସ୍ତ୍ରୀ ଲୋକମାନେ ଅଛନ୍ତି, ବାସିନ୍ଦା ଲୋକ ବି ଅଛନ୍ତି, ପାଖରେ ଯେଉଁ ଲୋକ ଅଛନ୍ତି, ସେମାନେ ଯଦି କହିବେ, ତେଣୁ ଦରକାର ପଡ଼ିଲେ ସେମାନେ ତାଙ୍କର ହାତ ରହୁଛି ନା, ଟୋଟାଲ ଓଡ଼ିଶା ସାରା ବି ହାତ ରହୁଛି। ତେଣୁ ସେମାନେ ସବୁ ଡକେଇ ଦେବେ, ସେମାନେ ଆସି ଗୁଣ୍ଡାଗର୍ଦି କରିବେ, ୟାଙ୍କୁ ମାରଧର କରିବେ କି ୟାଙ୍କ ଘରକୁ ଟେକା ପଥର ଫିଙ୍ଗିବେ। ତେଣୁ ଏମାନେ ଭୟରେ କେହି କିଛି କହୁନାହାନ୍ତି।
ଆପଣ ଭାବୁଛନ୍ତି ଏଇଟା ଗୋଟେ ବଡ଼ ରାକେଟ?
ହଁ, ନିଶ୍ଚିନ୍ତ।
ଧନ୍ୟବାଦ।
ଆମେ ଶୁଣୁଛୁ କିନ୍ତୁ ଦେଖିନଥିଲୁ। 5 ବର୍ଷ ହେଲା ଶୁଣୁଛୁ ଯେ ର୍ୟାକେଟ୍ କାମ କିନ୍ତୁ ଆଜି ଆମେ ଦେଖିଲୁ।
ଆଜି ଷଷ୍ଠ
ସତ ଜାଣିବା ପାଇଁ ଆମେ ଆଜି ଦୁଇ ଜଣ ପହଞ୍ଚିଲୁ। ପହଞ୍ଚିଲା ଦେଖିଲୁ ଦୁଇଟା ଝିଅ ତାଙ୍କର ଅଛନ୍ତି। ଆମେ ପଚାରିଲୁ କି ନା, ସେ ମୋ ବନ୍ଧୁ ପିଲା ଏଥା କହିଲେ ଆମକୁ। ତାପରେ ପୋଲିସ ଆସିବା ପରେ ଗୋଟେ ଝିଅକୁ ଆମେ ପଚାରିଲୁ ଯେତେବେଳେ ଯେ ତୁ ତ କହୁଛୁ କେହି ନଥିଲେ, ତୁ ଏକୁଟିଆ ଥିଲୁ, ତୁ କ'ଣ କହୁଛୁ? ସେ ବି ଆମ ଉପରେ ପୁରା ଚଢ଼ଉ କଲା ଯେଉଁ ହିସାବରେ, ନା ମୁଁ ଏକୁଟିଆ ଥିଲି, କେହି ନଥିଲେ, କେହି ନାହାନ୍ତି ଏ କହିଲା। ଆଉ ଗୋଟେ ଘର ଖୋଲିଲା ବେଳକୁ ସେଠି ଦୁଇଟା ଝିଅ ବାହାରିଲେ। ଆଉ ସିଏ ଯେଉଁ ଅବସ୍ଥାରେ ବାହାରିଲେ, ହୁଏତ ଆମେ ଦୂରରେ ଥିଲି, ମୁଁ ଏକୁଟିଆ ବି ଦୂରରେ ଥିଲି, ଲକ୍ଷ୍ୟ କରୁଥିଲି। ତ ପୋଲିସ ବାଲା କହୁଥିଲେ, ଆରେ ତୁ ଘୋଡ଼ା ତୁ, ଏମିତି ଦୁଇ ତିନି ଥର ବି କହିଲେ ତାକୁ। କହିବା ପରେ ସେ ତାକୁ କ'ଣ ବାନ୍ଧିକି ଗାମୁଛା ପକେଇଲେ। ତେଣୁ ସେ ପୁରା ଉଲଗ୍ନ ଅବସ୍ଥା ଥିଲା, କିନ୍ତୁ ପୁରୁଷ କେହି ନଥିଲେ, ସେ ଝିଅ ଦୁଇଟା ଥିଲେ ଘର ଭିତରେ।
ଉଲଗ୍ନ ଅବସ୍ଥାରେ ନା କ'ଣ କେମିତି?
ତେଣୁ ସେ କ'ଣ ପାଇଁ ଉଲଗ୍ନ ଅଛି ସେ କଥା ବି ଭଗବାନ।
ଆଜି ଶୁଣାଯାଉଛି ଜଣେ ପୁରୁଷ ବନ୍ଧୁ ଯିଏକି ସେକ୍ସ ର୍ୟାକେଟରେ ଲିପ୍ତ ଥିଲେ, ସେ ପୁରୁଷ ବନ୍ଧୁ ଖସିଗଲେ, ସେଠୁ ମଧ୍ୟ ଆମେ ଧରା ହେଇଛନ୍ତି ଏଠି।
ହଁ, ପୁରୁଷ ଦୁଇ ଜଣ ଥିଲେ ତାଙ୍କ ଘରେ, କିନ୍ତୁ ଆମେ ତାଙ୍କୁ ପଚାରିଥିଲୁ ଯାଇକିରି, ସିଏ କହିଥିଲେ ଜଣେ ଆମର ଭାଇ, ଆଉ ଜଣେ କହିଲେ ଯେ ମୁଁ ମିସ୍ତ୍ରୀ। କିନ୍ତୁ ସେ ମିସ୍ତ୍ରୀ ଏବେ ବି ଯେତେବେଳେ ଧରା ହେଲେ, ର୍ୟାକେଟ୍ ଧରିଲୁ, ସେ ମିସ୍ତ୍ରୀ ସେ ଘରୁ ବାହାରିଲେ। ତାଙ୍କୁ ବି ମୁଁ ପଚାରିଲି ଯେ ତମେ ତ କହୁଥିଲ ମିସ୍ତ୍ରୀ, ତମେ ତ ଘରେ ସେ ତାଲା ପକେଇ ସେ ତ ଗଲେ ମେଡ଼ିକାଲ, ତମେ କାହିଁ ଘରେ ଥିଲ? ନା ଆଜ୍ଞା, ମୋତେ ସେ କହିଲେ ମୁଁ ଯାଉଛି ଫେରେ ଥାନାରୁ ଫେରିଲେ ମୁଁ ପଇସା ଦେଇ ତୁମେ ନେଇକି ଆସିବ। ଯଦି ତୁମେ କହିଲେ କଥା କହିଲେ, ତାହେଲେ ବାହାରୁ କାହିଁ ତାଲା ପକାଉଥିଲ?
ଏଠି କ'ଣ ଦୁଇଟା ଯାକ ମିଳେ, ମଦ ଆଉ ମଜଲିସ?
ହଁ, ମଦ ମିଳେ ଆଉ ସେଇଟା ବି ମିଳେ, ଆଉ ସେଇଟା ଆଉ ଖୋଲି କହିବି କ'ଣ, ସେଇଟା ଆପଣ ଜାଣୁଥିବେ ଆଉ।
ଧନ୍ୟବାଦ।
ଦାସ। ଘର?
ରାମଚନ୍ଦ୍ର।
କ'ଣ ହେଇଥିଲା? କାହିଁକି ଆଜି ଏଠି ଲୋକ ଗ୍ୟାଦରିଂ ହେଇଛି?
ଏଠି ଆମେ ଯାହା ଶୁଣିବାକୁ ପାଇଲୁ, ଆମକୁ ଫୋନ୍ କଲେ ଏଠିକା ପିଲାମାନେ, ଗୋଟିଏ ଲୋକ ଆସିକିରି ଏଠି ଯେଉଁ ଆମର ବିନୁଆ ନାୟକ ହେବ ତାଙ୍କ ନାଁ, ତାଙ୍କ ଘରେ ସବୁ ମଦ ବେପାର ହେଉଛି, ପ୍ଲସ୍ ଆଣିକିରି ବାହାରୁ ଝିଅମାନେ ଆସିକିରି ଏଠି ସବୁ ଖରାପ ଅନୈତିକ କାର୍ଯ୍ୟକ୍ରମ ଚାଲିଛି। ସେଇଟାକୁ ଆମେ ବିରୋଧ କରି ଗ୍ରାମବାସୀମାନେ ପୋଲିସ ପାଖରେ, ପ୍ରଶାସନ ପାଖରେ ଆମେ ଖବର ଦେଇଥିଲୁ। ସେମାନେ ଆସିକିରି ଏଠି ସେମାନଙ୍କୁ ନେଇଛନ୍ତି। କିନ୍ତୁ ବିଗତ ଦିନରେ ଆଗ ବର୍ଷ ସେଇ ଦୁର୍ଗା ପୂଜା ଟାଇମ୍ରେ ଏଇ ଘଟଣା ଘଟିଥିଲା, କିନ୍ତୁ ପ୍ରଶାସନ ତାକୁ ଦୃଢ଼ତା ସହିତ କାର୍ଯ୍ୟାନୁଷ୍ଠାନ ନେଉନାହିଁ କି ଗ୍ରହଣ କରୁନାହିଁ। ସେଥିପାଇଁ ଆଜି ଗ୍ରାମବାସୀମାନେ ସମସ୍ତେ ଏକଜୁଟ ହେଇ ଆର ବିରୁଦ୍ଧରେ ସମସ୍ତେ ଏକଜୁଟ ହେଇକିରି ପ୍ରଶାସନ ପ୍ଲସ୍ ଗ୍ରାମବାସୀମାନେ ସମସ୍ତେ ଏକଜୁଟ ହେଇକିରି ପ୍ରଶାସନକୁ ତାଙ୍କୁ ହସ୍ତାନ୍ତର।
ଏଠି କେତେ ଦିନ ହେଲା ଏ କାମ ଚାଲିଥିଲା?
ମୁଁ ଯେତେ ଦୂର ଶୁଣୁଛି ପ୍ରାୟ 5 ବର୍ଷ ହେଇଗଲା। ମୁଁ ତ ବାହାରେ ରୁହେ କାଲକାଟାରେ। ମୁଁ ତ ଏ ବର୍ଷ ଦେଖିଲି, ଆର ବର୍ଷ ବି ଦୁର୍ଗା ପୂଜାରେ ଆସିଥିଲି ଦେଖିଲି, ଏ ବର୍ଷ ଦେଖିଲି। ମୁଁ ତ ପର 2 ବର୍ଷ ଏଇଠି ଦେଖିନେଲି। ସେ ଲୋକଟି, ଯେଉଁ ଲୋକଟି ଆମକୁ ଆଜି ଏତେ ଦୂର ନେଇଯାଇଛି, ସେ ଆସି ତା ଘରେ ମଦ ପିଇକିରି ଅନୈତିକ କାର୍ଯ୍ୟ କରି ଆସି ସାଧାରଣ ମଣିଷଙ୍କ ଘରେ ପଶିଥିବାରୁ ଏତେ କାଣ୍ଡ ଆଜି ହେଲା। ଏଟା
ପ୍ରତ୍ୟେକ ବର୍ଷ ଦୁର୍ଗା ପୂଜାରେ ପୋଲିସ ଆସୁଛି, ଧରୁଛି, ଆଉ ପୁଣି ଆଚ୍ଛା, ପୁଣି ଏ ବର୍ଷ?
ଆଗ ବର୍ଷ ଆସିଥିଲା, ଧରିଥିଲା। ଏ ବର୍ଷ ବି ସେଇଆ।
ପୁଣି ଆର ବର୍ଷକୁ
ହେଇପାରେ, ଆମେ ଦେଖୁଛୁ।
ଆପଣ ଜଣେ ସୁସ୍ଥ ନାଗରିକ ହିସାବରେ ଗୋଟେ ଗ୍ରାମାଞ୍ଚଳରେ ଏଭଳି ଯୋଉ କାର୍ଯ୍ୟକ୍ରମ, ଆକୁ କେମିତି ଦେଖୁଛନ୍ତି?
ସମ୍ପୂର୍ଣ୍ଣ ଭାବରେ ଅନୈତିକ କାର୍ଯ୍ୟକ୍ରମ। ପୋଲିସ ପ୍ରଶାସନର କୌଣସି ଦାୟିତ୍ୱ ନାହିଁ ଏଠି, ଆମେ ନିଜେ ବୁଝିପାରୁଛୁ।
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।